Hello students, welcome to my YouTube channel and welcome to the topic of determinant. In this particular video session, just we are going to discuss about the exercise 5A. In the previous video session, just we have discussed the question number 4, and in this particular video session, just we are going to discuss about the question number 5 and onwards. There are 10 bits in the question number 5. So ଆଜି କ୍ଲାସ୍ରେ ଆମେ question number 5 exercise 5A determinant topic ର ଡିସ୍କସନ୍ କରିବା, ଠିକ୍ ଅଛି? ତ ଯିବା ଫାର୍ଷ୍ଟ ବିଟ୍ ପାଖକୁ। Exercise 5A, question number 5 ର first bit 2 3 4 1 minus 1 3 4 1 10। ତ ବହୁତ ଗୁଡ଼ାଏ ପ୍ରପର୍ଟି ୟୁଜ୍ କରିକି କୋଶ୍ଚିନ୍ ଗୁଡ଼ାକୁ କରାଯିବ। ତ ଏ କୋଶ୍ଚିନ୍ରେ କୌଣସି ଡାଇରେକ୍ଟଲି ଫର୍ମୁଲା ନାହିଁ ଯେ କେଉଁ ଜାଗାରେ କେଉଁ ପ୍ରପର୍ଟି ୟୁଜ୍ କରିବ। ଆମକୁ ବେସିକାଲି ଦେଖିବାର ଅଛି ମ୍ୟାକ୍ସିମମ୍ ଯେମିତି ପ୍ରପର୍ଟି ୟୁଜ୍ ହେଇପାରିବ, ଆମକୁ ସେଇଭଳିଆ ଫର୍ମକୁ ଆମକୁ ଏଇ ଡିଟରମିନାଣ୍ଟକୁ କନଭର୍ଟ କରିବାକୁ ପଡ଼ିବ। ଯେମିତିକି କହିବାକୁ ଗଲେ ଗୋଟେ ରୋରେ ବା ଗୋଟେ କଲମରେ ଯଦି ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ, ଦୁଇଟା ଜିରୋ, ତିନିଟା ଜିରୋ ଯଦି ଆସିଯାଉଛି, ତାହେଲେ ଆମେ ଡାଇରେକ୍ଟଲି ତା ଆନ୍ସର୍ ପାଇପାରିବା ବହୁତ ଇଜିଲି, ଠିକ୍ ଅଛି? ତ ଏଠି ଦେଖ, ଏଠି ଆମର ଗୋଟେ ବର୍ତ୍ତମାନ ଫର୍ମୁଲା ଆପ୍ଲାଏ କରିବା, ଗୋଟେ ରିପ୍ଲେସ୍ କରିବା। Replacing C1 is replaced by C1 plus C2. ଏଟାକୁ ରିପ୍ଲେସ୍ କଲେ ଆମ ପାଖରେ କ'ଣ ମିଳିବ ନା C1ଟା ରିପ୍ଲେସ୍ ହେବ। C1 ଜାଗାରେ C1 C2 ମିଶେଇକି ଲେଖିବା। ତ 2 3 ହେଲା 5, 1 minus 1 0, 4 1 ହେଲା 5। The other columns are unchanged. Then ଏଠି ଦେଖ, ଫାର୍ଷ୍ଟ କଲମରେ ଦୁଇଟା 5 ଆସିଯାଉଛି, ତ ଗୋଟେ 5କୁ ଆମକୁ ବାହାରକୁ ନେବାକୁ ପଡ଼ିବ। ତ 5 ଗୋଟେ ବାହାରକୁ ନେଇଗଲେ ଏଠି ଆମର ମିଳିଲା 1 0 1 3 minus 1 1 4 3 10। ଦେନ୍ ଆଉ ଗୋଟେ ରିପ୍ଲେସ୍ ଏଠି କରିବା। ଦେଖ, ଏଇ ଫାର୍ଷ୍ଟ ରୋରେ, ସରି, ଫାର୍ଷ୍ଟ କଲମରେ ଗୋଟିଏ ଜିରୋ ଅଛି। ଯଦି ଆମେ ଆଉ ଗୋଟେ ଜିରୋ ନେଇ ଆସିପାରିବା, ତାହେଲେ ପ୍ରୋବ୍ଲେମଟା କରିବାକୁ ଆମକୁ ଇଜି ହେବ। ତାହେଲେ କ'ଣ ଲେଖିବା ଏଠି? ରୋ 3କୁ ରିପ୍ଲେସ୍ କରିବା। Row 3 is replaced by row 3 minus row 1. Row 1 row 2 change ହେଇନାହାନ୍ତି, ଓନ୍ଲି ରୋ 3 ଚେଞ୍ଜ ହେଇଛି। ତ ଯେଉଁଗୁଡ଼ା ଚେଞ୍ଜ ହେଇନାହାନ୍ତି ତାକୁ ଆଗ ଲେଖିଦେବା। 1 3 4 0 minus 1 3, then 1 minus 1 0, 1 minus 3 minus 2, 10 minus 4 6। ଏବେ ଦେଖ, ଫାର୍ଷ୍ଟ କଲମରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଆସିଯାଉଛି, ଦୁଇଟା ଜିରୋ ଆସିଯାଉଛି। ତାହେଲେ ଆମେ ବର୍ତ୍ତମାନ ଫାର୍ଷ୍ଟ କଲମକୁ ନେଇକି ଏଇ ଡିଟରମିନାଣ୍ଟକୁ ଆମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ତ ଏଇଠି ମୁଁ ସଲ୍ଭ କରିଦେଉଛି ତାକୁ। ତ 5 into 1 into first କଲମକୁ ନେଇକି ଏକ୍ସପାଣ୍ଡ କରିବା, minus 1 3 minus 1 3 minus 2 6। ଆଉ ରେଷ୍ଟ ଅଫ୍ the ଦୁଇଟା ଏଲିମେଣ୍ଟ କ'ଣ ଅଛି ନା ଜିରୋ ଅଛି, ତ ତାକୁ ସିମ୍ପଲି ମାଇନସ୍ ଜିରୋ ପ୍ଲସ୍ ଜିରୋ ଲେଖିଦେଲେ କିଛି ବି ଭୁଲ ହେବନି। 5 ଇଣ୍ଟୁ ଇଏ ହେଲା ମାଇନସ୍ 6, ଇଏ ହେଲା ମାଇନସ୍ ମାଇନସ୍ 6 ହେଲା plus 6। So 5 into 0 is equal to 0, and this is the answer for first bit of question number 5. ଠିକ୍ ଅଛି? ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 2 ପାଖକୁ। ଦେନ୍ ଯିବା second bit and third bit ପାଖକୁ। Second bit x 1 2 y 3 1 z 2 2। ଏଥିରେ କିଛି ବି ଆମେ କଣ୍ଡିସନ୍ ଆପ୍ଲାଏ କରିବା ନାହିଁ, କିଛି ବି ରିପ୍ଲେସ୍ କରିବାର ନାହିଁ, ଜଷ୍ଟ ସିମ୍ପଲି ୟାକୁ ଏକ୍ସପାଣ୍ଡ କରିବା by using the first column. ଯେଉଁଗୁଡ଼ାକରେ ଭ୍ୟାରିଏବଲ୍ ଅଛି, ଏକ୍ସ ୱାଇ ଜେଡ୍ ଅଛି, ତାକୁ ନେଇକି ସିମ୍ପଲି ତାକୁ ଏକ୍ସପାଣ୍ଡ କରିବା। ଯାହା ଆମକୁ ଆନ୍ସର୍ ମିଳିଲା ସେଇଟା ହିଁ ହେଲା final solution. X multiplied with 3 1 2 2 minus y multiplied with 1 2 2 2 plus z multiplied with 1 2 3 1. Then ଆକୁ ସଲ୍ଭ କରିବା। X into 6 minus 2 minus y into 2 minus 4 plus z into 1 minus 6. ଇଏ ହେଇଗଲା 4x minus 2 minus plus 2y, then ଏଟା ହେଇଯିବ minus 5z. So this is the solution for the second bit of number 5. Then ଯିବା third bit ପାଖକୁ।
ଥାର୍ଡ଼ ବିଟ୍ରେ କୋଶ୍ଚିନ୍ ଦେଇଛି x 1 minus 1, 2 y 1, 3 minus 1, z। ଏଇଠି ଆମେ ଜିରୋ ପାଇବାର ପସିବିଲିଟି ଅଛି। କେଉଁ ଜାଗାରେ ନା ଯଦି ମୁଁ କଲମ୍ ଟୁକୁ କଲମ୍ ଥ୍ରୀ ମିଶାଇ ଦେବି, ତାହେଲେ ମାଇନସ୍ ୱାନ୍ ଆସି ଯଦି ଏଠି ମିଶିଗଲା, ଏଠି ଜିରୋ ହେଇଯାଉଛି। ତ ଆମେ ଲେଖିବା ଏଠି C2 is replaced by C2 plus C3। ଆମେ କେବଳ ଏ ରିପ୍ଲେସ୍ ଗୁଡ଼ା କରୁଛେ ଏଇଥିପାଇଁ, ପ୍ରୋବ୍ଲେମଟାକୁ ବେଶୀ ଲେନ୍ଦି ନ କରି ଇଜିଲି ଫାଇଣ୍ଡ ଆଉଟ୍ କରିବା। ଆଉ ତା ପାଇଁ ଆମକୁ ଗୋଟେ ଗୋଟେ ଜାଗାରେ ଯଦି ଜିରୋ ମିଳିଯାଉଛି ଗୋଟେ ଗୋଟେ ରୋରେ ବା କଲମରେ, ଆଉ ଯେଉଁଠି ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଥିବ, ତାକୁ ନେଇକି ଆମେ ଏକ୍ସପାଣ୍ଡ କରୁଛେ। X 2 3 minus 1 plus 1 ହେଇଗଲା 0, y plus 1, z minus 1, minus 1, 1, z। ଏବେ ଦେଖ, ଗୋଟେ ଜିରୋ ଆମ ପାଖରେ ଅଛି କେଉଁଠି ନା ଫାର୍ଷ୍ଟ ରୋରେ। ତ ଫାର୍ଷ୍ଟ ରୋକୁ ନେଇକି ଆମେ ଏକ୍ସପାଣ୍ଡ କରିବାର ଅଛି। X multiplied with y plus 1, 1, z minus 1, z minus 0। ତ ତାକୁ ଆଉ କିଛି ଏକ୍ସପାଣ୍ଡ କରିବା ଦରକାର ନାହିଁ। ଦେନ୍ ଯିବା plus into minus 1 into 2 y plus 1, 3 z minus 1। Then ତୁମେ ଏଟାକୁ ସଲ୍ଭ କରିବ। Solve it and find the answer. Just ଆଉ ଖାଲି ତାକୁ ଏକ୍ସପାଣ୍ଡ କରିବାର ଅଛି, ମଲ୍ଟିପ୍ଲିକେସନ୍ ସିମ୍ପ୍ଲିଫିକେସନ୍ କରିବାର ଅଛି। ଠିକ୍ ଅଛି? ତ ଇଏ ଥିଲା third bit of number 5। Then ଯିବା ଫୋର୍ଥ ବିଟ୍ ପାଖକୁ। ଏଇ ଡିଟରମିନାଣ୍ଟଟାକୁ ଆମେ ସିମ୍ପଲି ଏକ୍ସପାଣ୍ଡ ଏଗେନ୍ କରିବାର ଅଛି, ଯେକୌଣସି ରୋ ବା ଯେକୌଣସି କଲମକୁ ନେଇକି ଆମକୁ କରିବାର ଅଛି। ଏଇ ଡିଟରମିନାଣ୍ଟଟା ଆମକୁ ବହୁତ ଟାଇମ୍ ବହୁତ ଗୋଟେ ଚାପ୍ଟରରେ ଦେଖାଯାଏ ତାକୁ। ତ A multiplied with B F F C minus H multiplied with H F G C plus G multiplied with H B G F. Then ୟା ପରଠୁ ତୁମକୁ ସଲ୍ଭ କରିବାର ଅଛି। Solve it. It is the task for you. Just cross multiplication କରିବାର ଅଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିବାର ଅଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ତାକୁ ସିମ୍ପ୍ଲିଫିକେସନ୍ କରିକି ଆନ୍ସର୍ ବାହାର କରିବାର ଅଛି। ଦେନ୍ ଯିବା ଫିଫ୍ଥ ବିଟ୍ ପାଖକୁ। ଦେନ୍ ଯିବା ଫିଫ୍ଥ ବିଟ୍ ପାଖକୁ। ଫାର୍ଷ୍ଟ ଆମକୁ ମାଇନସ୍ ଟୁ ଗୋଟେ କମନ୍ ନେଇ ଆସିବାର ଅଛି। ମାଇନସ୍ ଟୁଟା କେଉଁଠୁ କମନ୍ ନେଇ ଆସିବା ନା ସେକେଣ୍ଡ ରୋରୁ ନେଇ ଆସିବା। ତ ଫାର୍ଷ୍ଟ ରୋ ଅନଚେଞ୍ଜ ରହିଲା, ସେକେଣ୍ଡ ରୋରେ ୱାନ୍ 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 ହେଇଗଲା, ଥ୍ରୀ ମାଇନସ୍ ଫାଇଭ୍ ମାଇନସ୍ ଥ୍ରୀଟା ରୋ ଥ୍ରୀରେ ଅନଚେଞ୍ଜ ହେଇକି ଅଛି। ଆମକୁ ଏଠି ତିନିଟା ୱାନ୍ ଦେଖାଗଲାଣି, ତାମାନେ ଆମେ ଇଜିଲି ଦୁଇଟାକୁ ଜିରୋ କରିଦେଇପାରିବା। ଠିକ୍ ଅଛି? ତ କ'ଣ ଲେଖିବା ନା C1 is replaced by C1 minus C2, C2 is replaced by C2 minus C3। Minus 2, 8 minus minus 1 ହେଲା 9, 1 minus 1 ହେଲା 0, ଇଏ ହେଇଗଲା 8, ଇଏ ହେଇଗଲା 7, 0, minus 2, minus 8, 1, minus 3। ତ ଆମ ସେକେଣ୍ଡ ରୋରେ ଆମକୁ ଦେଖାଯାଉଛି ଏଠି ଦୁଇଟା ଜିରୋ ଅଛି, ତାହେଲେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଅଛି। ଆମେ ସେକେଣ୍ଡ ରୋକୁ ନେଇକି ଏକ୍ସପାନସନ୍ କରିବାର ଅଛି। ତାହେଲେ କ'ଣ ଲେଖିବା ନା ମାଇନସ୍ ଟୁ, ୟାର ସିମ୍ବଲ ହେଲା, ୟାର ସାଇନ୍ ହେଲା ମାଇନସ୍ ପ୍ଲସ୍ ମାଇନସ୍, ତାମାନେ minus 0, then plus 0, then minus 1। ତ ଏଗୁଡ଼ାକର ଭ୍ୟାଲ୍ୟୁ କିଛି ନାହିଁ, ତ ୟାକୁ ଡିଟରମିନାଣ୍ଟରେ ଲେଖିବା ନାହିଁ। ଠିକ୍ ଅଛି? ତ କେବଳ ଯାହାର ଭ୍ୟାଲ୍ୟୁଟା ନନ୍ ଜିରୋ ଅଛି, ତାକୁ ଆମେ କନସିଡର କରିବା। ତ ମାଇନସ୍ ୱାନ୍ ଇଣ୍ଟୁ କ'ଣ କ'ଣ ରହିଲା? 9, 7, 8, minus 2। ତ ଏଇ ମାଇନସ୍ ଜିରୋ ପ୍ଲସ୍ ଜିରୋର କୌଣସି ଭ୍ୟାଲ୍ୟୁ ନାହିଁ, ୟାକୁ ଆମେ ଏମିତି ବି ଛାଡ଼ି ବି ଦେଇପାରିବା, ସିମ୍ପଲି ମାଇନସ୍ ୱାନ୍ ଲେଖିକି କରିପାରିବା। ଠିକ୍ ଅଛି? ଏଇଠି ମୁଁ ତାକୁ ସଲ୍ଭ କରୁଛି। ମାଇନସ୍ ଟୁ ମାଇନସ୍ ୱାନ୍ ହେଲା କେତେ ନା ପ୍ଲସ୍ ଟୁ ହେଇଗଲା, ଟୁ ଇଣ୍ଟୁ ଇଏ ହେଇଗଲା minus 18 minus 56। Then ୟାକୁ ତୁମେ ସଲ୍ଭ କରିବ, ସଲ୍ଭ ଇଟ୍, ଆନ୍ସର୍ ବାହାର କରିବ, ଆନ୍ସର୍ ସହିତ ମ୍ୟାଚ୍ କରିବ। ତ ଇଏ ଥିଲା fifth bit of number 5। Then ଯିବା ସିକ୍ସଥ ବିଟ୍ ପାଖକୁ। ଦେନ୍ ଯିବା ସିକ୍ସଥ ବିଟ୍ ପାଖକୁ। କୋଶ୍ଚିନ୍ ଦେଇଛି sine square theta, cos square theta 1, cos square theta, sine square theta 1, minus 10, 12, 2। Sine square theta plus cos square theta ଆମେ ଜାଣିଛେ ୱାନ୍। ଦେନ୍ ଯଦି ୱାନ୍ରୁ ୱାନ୍କୁ ଫେଡ଼ିଦେବା, ତାହେଲେ ହେଇଗଲା ଜିରୋ। ତା ମାନେ କଲମ ୱାନ୍ରେ କଲମ ଟୁକୁ ମିଶାଇବା, ଦେନ୍ କଲମ ଥ୍ରୀକୁ ଫେଡ଼ିଦେବା, ତାହେଲେ ଜିରୋ ଆନ୍ସର ଆସିଯାଉଛି। ଆମେ ଏଠି ଲେଖିବା replacing by C1 is replaced by C1 plus C2 minus C3। ତାହେଲେ ଆମକୁ କ'ଣ ମିଳିଲା? Sin square theta plus cos square theta 1 minus 1 0, cos square theta plus sin square theta 1 minus 1 0, minus 10 plus 12 ହେଲା 2, minus 2 ହେଇଗଲା କେତେ ନା 0। ତିନିଟାଙ୍କ ଏଲିମେଣ୍ଟ ଫାର୍ଷ୍ଟ କଲମର 0 ଆସିଗଲା। ତ ଟୋଟାଲ ଆନ୍ସର ହେଇଗଲା ଆମର, ଆନ୍ସର କେତେ ହେଲା ନା 0 ବାହାରିଲା। ତ ଇଏ ଥିଲା ସିକ୍ସଥ ବିଟ୍। ଦେନ୍ ଯିବା ସେଭେନ୍ଥ ବିଟ୍ ପାଖକୁ। -1 3 2 1 3 2 1 -3 -1. Row 1 is replaced by row 1 minus row 2. Replacing row 1 by row 1 minus row 2. ଯଦି ଏଟାକୁ ଆମେ ଆପ୍ଲାଏ କରିବା, -1 -1 ହେଲା -2, but 3 minus 3 is 0, 2 minus 2 ଆସିଯାଉଛି 0। ଆମର ମେନ୍ ଏମ୍ ରହିବ ସବୁବେଳେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଗୋଟେ ଯେକୌଣସି ପର୍ଟିକୁଲାର ରୋରେ ବା ପର୍ଟିକୁଲାର କଲମରେ ପାଇବା ପାଇଁ। 1 3 2 1 -3 -1, maximum number of zero ଅଛି କେଉଁଥିରେ? ଫାର୍ଷ୍ଟ ରୋରେ। ତ ଏଇ ଡିଟରମିନାଣ୍ଟକୁ ଆମେ ଏକ୍ସପାଣ୍ଡ କରିବା ଫାର୍ଷ୍ଟ ରୋରେ। -2 multiplied with 3 2 -3 -1। ଏଇ ଦୁଇଟାକୁ ଆଉ ଲେଖିବା ଦରକାର ନାହିଁ, ସେଠି ଆନ୍ସର୍ ହିଁ ଜିରୋ ଜିରୋ ସବୁବେଳେ ଆସିବ, ତ ଏଟାକୁ କନସିଡର କିଛି କରାଯିବନି। ତ ଆକୁ ସଲ୍ଭ କରିକି ତୁମେ ଆନ୍ସର୍ ବାହାର କରିବାର ଅଛି। ଠିକ୍ ଅଛି, ଇଏ ଥିଲା ସେଭେନ୍ଥ ବିଟ୍। ଦେନ୍ ଯିବା ଏଇଟ୍ଥ ବିଟ୍ ପାଖକୁ। ଦେନ୍ ଯିବା ଏଇଟ୍ଥ ବିଟ୍ ପାଖକୁ। ରିପ୍ଲେସ୍ କରିବା ରୋ ଟୁକୁ। Row 2 replaced by row 2 minus 2 row 3. 11 23 31. First row unchanged ଅଛି, ସେକେଣ୍ଡ ରୋ ଚେଞ୍ଜ ହେବ। ସେକେଣ୍ଡ ରୋରୁ କେତେ ସବଟ୍ରାକ୍ଟ କରିବା ନା ରୋ ଥ୍ରୀରେ ଦୁଇ ମଲ୍ଟିପ୍ଲାଏ କରିକି 212, 12 12 ଗଲା ଜିରୋ, ଇଏ ଦୁଇ ନଅ 18, 19ରୁ 18 ଗଲା ଏକ ରହିଲା, 14ରୁ ଇଏ 214, 14 ଗଲା ଶୂନ ରହିଲା। ରୋ ଥ୍ରୀ ବି ଅନଚେଞ୍ଜଡ ଅଛି। Maximum number of zero exactly ଆମକୁ ଦେଖାଯାଉଛି କେଉଁଥିରେ ଅଛି ନା ସେକେଣ୍ଡ ରୋରେ। ତାମାନେ ସେକେଣ୍ଡ ରୋକୁ ନେଇକି ଆମେ ଏକ୍ସପାନସନ୍ କରିବା। ସେକେଣ୍ଡ ରୋର ସାଇନ୍ କ'ଣ ନା ମାଇନସ୍ ପ୍ଲସ୍ ମାଇନସ୍। ଇଏ ଦୁଇଟା ଜିରୋ ଆମକୁ କନସିଡର ହିଁ କରିବାନି, ତ ପ୍ଲସ୍ ୱାନ୍କୁ ନେଇକି କନସିଡର କରିବା। ତ ୱାନ୍ ଇଣ୍ଟୁ ୱାନ୍ର corresponding column, corresponding row cancel କରିଦେଲେ ଆମ ପାଖରେ ରହିଲା 11 31 6 7। ତ ଇଏ ହେଇଗଲା 77 minus 186। ତୁମକୁ ଆନ୍ସର୍ ବାହାର କରିବାର ଅଛି। ଦେନ୍ ଯିବା ninth bit of number 5. 37 minus 3 11 16 2 3 5 3 minus 2. Row 1 is replaced by row 1 plus row 3. 37 plus 5 42. ये गला 0, ये गला 9 16 2 3 5 3 9. Then ଗୋଟେ 3 କମନ୍ ନେଇ ଆସିବା। 14 0 3 16 2 3 5 3 minus 2. ଦେନ୍ ଆମେ କ'ଣ କରିବା ନା ରୋ ଟୁଟାକୁ ରିପ୍ଲେସ୍ କରିବା row 2 minus row 1। ତାହେଲେ ଆମକୁ ମିଳିବ, ଫାର୍ଷ୍ଟ ରୋଟା ଅନଚେଞ୍ଜ ଅଛି, କେବଳ ଆମେ ରିପ୍ଲେସ୍ କରୁଛେ ସେକେଣ୍ଡ ରୋକୁ। 14 0 3 ଅନଚେଞ୍ଜ ରଖିଦେଲି। 16 ମାଇନସ୍ 14 ହେଲା 2, 2 ମାଇନସ୍ 0 ହେଲା 2, 3 ମାଇନସ୍ 3 ହେଲା 0। ଦେନ୍ ରହିଲା କେତେ? 5 3 ମାଇନସ୍ 2। ଦେନ୍ ଯିବା ଟୁଟା କମନ୍ ନେଇ ଆସିବା ବାହାରକୁ।
2 ବାହାରକୁ କମନ୍ ନେଇ ଆସିଲେ ହେଇଗଲା 14 0 3 1 1 0 5 3 minus 2। Then ଦୁଇଟା 1 ଭିତରୁ ଗୋଟାକୁ 0 କରିବା, ଠିକ୍ ଅଛି। ତାହେଲେ ଆମେ ଲେଖିବା row 1 is replaced, sorry, column 1 is replaced by column 1 minus column 2। ଏ ଗଲା 6, 14 minus 0 ହେଲା 14, 1 minus 1 ହେଲା 0, 5 minus 3 ହେଲା 2, 0 1 3 3 0 minus 2। Maximum number of 0 ଅଛି ସେକେଣ୍ଡ ରୋରେ, ଏଠି ବି ଗୋଟେ 0 ଅଛି କଲମ୍ 1ରେ କହିପାର ବା ରୋ 1ରେ, but maximum number of 0 ଅଛି ରୋ 2ରେ। ରୋ 2ର ସାଇନ୍ ହେଲା ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ ରୋ 2କୁ ନେଇକି ଆମେ ଏକ୍ସପାଣ୍ଡ କରିବା। 6 ଇଣ୍ଟୁ ଏଇ 0 0 ଦୁଇଟାକୁ ଲେଖିବା, କିଛି କନସିଡର କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଟା ଆନ୍ସର୍ ବି 0ରେ ବାହାରିବ। ମାଇନସ୍ ପ୍ଲସ୍, ତାହେଲେ plus 1 into 14 3 2 minus 2, 14 3 2 minus 2। Then ଆକୁ ସଲ୍ଭ କରିବା। 6 into minus 28, 2 into 3 ହେଲା ମାଇନସ୍ 6। ଦେନ୍ ଆକୁ ତୁମେ ସଲ୍ଭ କରିକି ଆନ୍ସର୍ ବାହାର କରିବାର ଅଛି। ସୋ ଇଏ ଥିଲା question number ninth bit of number 5। Then ଯିବା last bit of number 5। Then ଯିବା ଲାଷ୍ଟ ବିଟ୍ ପାଖକୁ। 2 minus 3 4, minus 4 2 minus 3 11 minus 15 20। Then ଆକୁ ଆମେ ସଲ୍ଭ କରିବା। 2 multiplied with 2 minus 3 minus 15 20 minus minus 3 into minus 4 minus 3 11 20 plus 4 into minus 4 2 11 minus 15। Cross multiplication କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ସିମ୍ପ୍ଲିଫାଏ କରିବା। Solve it to find the answer. ଏଥିରେ କିଛି ବି ରିପ୍ଲେସମେଣ୍ଟ ୟୁଜ୍ କରିବା ନାହିଁ, ଡାଇରେକ୍ଟଲି ସଲ୍ଭ କରିଦେବା, ଠିକ୍ ଅଛି। ତ ରିପ୍ଲେସମେଣ୍ଟ ଗୁଡ଼ାକ ବି ସେତିକି ଲେନ୍ଦି ଆସୁଛି ଯେତିକି ଆମେ ନର୍ମାଲ ଏକ୍ସପାନ୍ସନ୍ କରିବା, ଠିକ୍ ଅଛି। ତ ଏଇ ଭିଡ଼ିଓ ସେସନରେ ଆଜି ଆମେ ଡିସ୍କସନ୍ କଲେ ଏକ୍ସରସାଇଜ୍ 5 ଏ ଡିଟରମିନାଣ୍ଟ ଟପିକ୍ର ଏକ୍ସରସାଇଜ୍, ଫାର୍ଷ୍ଟ ଏକ୍ସରସାଇଜ୍, ଏକ୍ସରସାଇଜ୍ 5 ର ନମ୍ବର 5ର 10ଟା ଯାକ bit. In the next video session, just we are going to discuss about the questions from the number 6 onwards. Till then, thank you.